ଆସନ୍ତା 12 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟ ଆସନ୍ତା 12 ତାରିଖଠାରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜାମୁଆଣୀ, ଗୁଡ଼ୁଗୁଡ଼ିଆ, କୁମାରୀ, ବରେହିପାଣି ଓ ରାମତୀର୍ଥ ଇକୋ ଟୁରିଜିମ୍ରେ ପର୍ଯ୍ୟଟକଙ୍କ ରହଣି ସମେତ ପର୍ଯ୍ୟଟନ ପାଇଁ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି। ଅନ୍ୟପଟେ ପୁଣି ଶିମିଳିପାଳ ଖୋଲା ହେବା ନେଇ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯିବ ବୋଲି ଏସ୍ଟିଆର୍ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମର ପ୍ରତିବର୍ଷ ହୁଏ, ବର୍ଷା ଦିନରେ ବନ୍ଦ ରହେ ଶିମିଳିପାଳ। ତେଣୁ ଏଥର ଶୀଘ୍ର ପଳାଇ ଆସିଛି ମନସୁନଟା। 10 ତାରିଖକୁ ଛୁଇଁବାର ଫୋରକାଷ୍ଟ ରହିଲା, ତ ଆମେ 12 ତାରିଖରୁ ବନ୍ଦ କରୁଛୁ। ଆଉ ପ୍ରତି ସବୁ ଡେ ଟୁରିଜମଟା ବନ୍ଦ ହେଇଯିବ, ଗାଡ଼ି କିଏ ପଶିପାରିବେନି। ଆଉ 30 ତାରିଖ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସେଟା ବନ୍ଦ ଚାଲୁ ରହିବ। ତାପରେ ବର୍ଷା ଦେଖିକି ଆମେ ଖୋଲିବୁ। ୟା ମଝିରେ ଆମର ନେଚର କ୍ୟାମ୍ପ କିନ୍ତୁ ଚାଲିବ। ଗୁଡ଼ିଗୁଡ଼ିଆ ଅଛି, କୁମାରୀ ଅଛି, ବରେହିପାଣି, ଜାମୁଆନି, ଏସବୁ ନେଚର କ୍ୟାମ୍ପଟା ଚାଲୁ ରହିବ, କିନ୍ତୁ ଯେଉଁ ସଫାରି ହେଉଛି ସେଟା ହେବନି।